ମାନେ ଆମ ପଟକୁ ଶଉଳ କାଠିଆ କୁହାଯାଏ, ଆପଣଙ୍କ ପଟେ କ'ଣ କୁହାଯାଇଥିବ ଦେଖିବା। ମୁଁ ଧାନ ବିଲ ସବୁ ଫାଟିକି ଆଁ କଲାଣି। ମୁଁ ଆପଣଙ୍କ ତଳେ ପଡ଼ିକି, ଆପଣ ଦେଖନ୍ତୁ, ଏ ସକାଳୁ ସକାଳୁ ମରିଛି ପୁରା, ଦେଖନ୍ତୁ। ମାନେ ଜୟ ଜଗନ୍ନାଥ friends, welcome to my new vlog. ମୁଁ ଆପଣଙ୍କ ଫୋନ୍ଟେ ନୂଆ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ସମୟ 3ଟା ବାଜିଲାଣି। ମୁଁ ଖାଇ ପିଇକି ବିଲ ଆଡ଼ି ବୁଲିବାକୁ ଆସିଲି, କାହିଁକିନା ବିଲ ଆଡ଼ି ଢେର ଦିନ ଆସିନି ବୁଲିବାକୁ। ଆଉ ବିଲ ହାଲଚାଲ କେମିତି ଦେଖିବା। ଆଉ ବିଲରେ ତ ସବୁ ଧାନ ଗୁଡ଼ା ସବୁ ବାହାରି ସାରିଲାଣି, ମାନେ କେବଳ ପାଚିବାଟା ବାକି ଅଛି। ଆଉ ଅଳ୍ପ ଅଳ୍ପ ବିଲରେ ବି ପାଚିଗଲାଣି ଧାନ। ମାନେ ପାଣି ଟିକେ ସର୍ଟେଜ୍ ରହୁଛି ତ, ସେଥିପାଇଁ ଟିକେ ଧାନ ଲେଟ୍ରେ ବାହାରୁଛି, ଟିକେ ଲେଟ୍ରେ ପାଚୁଛି। ଯଦି ପାଣି ଟିକେ ବିଲରେ ରୁହନ୍ତା, ଧାନ ପୁରା ଅଲଗା ରେଟ୍ ରୁହନ୍ତା। ମାନେ ବହୁତ ଦିନ ଏପଟରେ ବର୍ଷା ହେଉନି ଆମ ଏପଟରେ। ଧାନ ବିଲ ସବୁ ଫାଟିକି ଆଁ କଲାଣି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଧାନ ବିଲ ଦେଖିବେ କେମିତି ସବୁ ଫାଟିଛି, ପାଣି ଟୋଟାଲ୍ ନଥିବାରୁ। ଖରା ଦେଖନ୍ତୁ, ଆପଣ ଦେଖନ୍ତୁ ଧାନ ବିଲ କେମିତି ସବୁ ଫାଟିଗଲାଣି। ମାନେ ଦେଖନ୍ତୁ, ପାଣି ନାହିଁ ବୋଲି ଦେଖନ୍ତୁ କେମିତି ସବୁ ଫାଟିଛି ଟୋଟାଲ୍। ଦେଖନ୍ତୁ, ପାଣି ନାହିଁ ସେ ଦେଖନ୍ତୁ, ଅଧେ ଅଧେ ଧାନ ସବୁ ମରିଯାଇଛି ବୁଦେ ବୁଦେ, କିନ୍ତୁ ଟୋଟାଲି ପାଣି ନାହିଁ। ଆଉ ଖରା ତ ପୁରା ଅଲଗା ରେଟ୍ରେ କରିଛି। ଆଉ ଆପଣ ଦେଖିଲେ ତ କେଉଁ ବିଲରେ ପାଣି ଟୋଟାଲି ନାହିଁ। ଆଉ ହେଉଛି ଶୀତ ବି ଅଳ୍ପ ଅଳ୍ପ ପଡ଼ିଗଲାଣି, ମାନେ ସଞ୍ଜ ହେଲା ବେଳକୁ ପୁରା ଅଲଗା ରେଟ୍ରେ ଶୀତ ଲାଗୁଛି। ଆଉ ସକାଳୁ ପୁରା ଭୋର ଭୋର ପାଖରୁ 7ଟା 8ଟା ଯାଏଁ ଶୀତ, ମାନେ କହି ହେଉନି। ଆଉ ଟିକେ ଦେଖନ୍ତୁ, ଟିକେ ଭାବିଲି ବିଲ ଆଡ଼ିକି ପଳେଇ ଆସିବା, ଆସିନଥିଲି, ବିଲ ବୁଲିକି ଯିବା। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ହିଡ଼ ଥିଲା, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଏଇଠି ଜାଲ ବସେଇଥିଲି। ହଁ, ଏବେ ଷେଣ୍ଢ ସେଦିନ 2ଟା ଷେଣ୍ଢ କାଠ ଆସିକି ପୁରା ଲଢ଼େଇ ଲାଗିକି ରଖିନାହାନ୍ତି, ହିଡ଼ ଫିଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ ଦେଖନ୍ତୁ, ଏବେ ଆପଣ ଦେଖନ୍ତୁ, ଏଇଠି ଧାନ ଖାଇକି ଆଉ ଏଇଠି କେମିତି ଭାବରେ ସବୁ କରୁଛନ୍ତି, ହିଡ଼କୁ ଅବସ୍ଥା ରଖିନାହାନ୍ତି, ପୁରା ମାଟି ଫାଟି ତାଡ଼ିକି ଛିନଛତ୍ର। ମାନେ ହେଇ ହିଡ଼ଟା ଆସିକି ୟା ଦେହରେ ଜଏଣ୍ଟ ହେଇଥିଲା, ଆଉ ଏଇ ହିଡ଼ଟା ଆସିକି ତା ଦେହରେ ଜଏଣ୍ଟ ହେଇଥିଲା, ଆସିକି ରଖିନାହାନ୍ତି ଲଢ଼େଇ କରିକି। ଦେଖ, ଆପଣ ଦେଖିଲେ ଏଠି ସେଣ୍ଢ ପୁରା ଅଲଗା ରେଟ୍ର ଖାଇକି, ଦେଖନ୍ତୁ ଏଠି ଖାଇଛନ୍ତି, ଏଠି ପୁରା ମାଟି ତାଡ଼ିଛନ୍ତି ଯାଇକି। ଖରା ପ୍ରବଳ ଜୋରେ କଲାଣି, ମୁହଁକୁ ମାନେ ଖରାଟା ପଡ଼ୁଛି। ଏବେ ତ ଦିନ ଛୋଟ ରାତି ବଡ଼, ଆଉ 4ଟା କି 4:30 ହେଇଥିବନି ସଞ୍ଜ ହେଇଯିବ। ଭଲସେ ବି ବେଳ ତ ଭ୍ଲଗ୍ କରିହେଉନି, ସେଥିପାଇଁ ମୁଁ ଦ୍ୱିପହରିଆ ଭ୍ଲଗ୍ କରୁଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ସବୁ କ'ଣ ହେଇଛି। ମାନେ ପଛପଟେ ଦେଖନ୍ତୁ, ଖରା କେତେ ଜୋର କରୁଛି ଖାଲି। ଆଉ ଏଠି ବି ଦେଖନ୍ତୁ, ଷେଣ୍ଢ ସେ ତାଡ଼ିକି ରଖିନାହାନ୍ତି। ମାନେ ସବୁ ଦେଖନ୍ତୁ, ଟୋଟାଲି ବିଲରେ ଟୋଟାଲି ବି ପାଣି ନାହିଁ। ଦେଖନ୍ତୁ, ଏଠି ବି ଷେଣ୍ଢ କେମିତି ଭାବରେ ସବୁ ତାଡ଼ିକି କରିଥିବ ପଛପଟରେ। ଆଉ ଏଇ ବିଲ ଧାନ ଦେଖନ୍ତୁ, ଅଧେ ଅଧେ ପୁରା ମରିଗଲାଣି ସେପଟରେ ପାଣି ନାହିଁ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଯାଉ ଯାଉ ଗୋଟେ ଭଲ ଜିନିଷ ଦେଖିଲି। ଆପଣ ଦେଖି, ମାନେ ଗୋଟେ ବଡ଼ ମାଛଟେ କେଉଁଠି ଥିଲା କେଜାଣି, ପାଣି ଯେଉଁ ଶୁଖିଗଲାଣି ସବୁ, ଆସିକି ଗୋଟେ ଶୁଖିଲା ଜାଗାରେ ଦେଖନ୍ତୁ ମରିକି ପରି, ମାନେ ଏଇଠି ମରିଯାଇଛି, ମାନେ ତଳେ ପଡ଼ିକି। ଆପଣ ଦେଖନ୍ତୁ, ଏ ସକାଳୁ ସକାଳୁ ମରିଛି ପୁରା, ଦେଖନ୍ତୁ, ମାନେ କାଠି ହେଇଗଲାଣି, ମାନେ ଆଉ ଖାଇ ମାନେ ଖରାରେ ସବୁ ଇଏ ହେଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବିଲ ଭିତରେ ମାନେ ଶୁଖିଲା ଜାଗାରେ ମାଛ। ଆପଣ ଦେଖନ୍ତୁ, ମାନେ ଆମ ପଟକୁ ଶଉଳ କାଠିଆ କୁହାଯାଏ, ଆପଣଙ୍କ ପଟେ କ'ଣ କୁହାଯାଇଥିବ ଦେଖିବା। ମୁଁ କାଠି, ଆପଣ ଦେଖନ୍ତୁ କେତେ ବଡ଼ ମାଛଟେ। ମୁଁ ସକାଳୁ ଦେଖି ଯାଇଥିଲି, ଏଇଟା ପଡ଼ିଥିଲା ଏଇଠି। ମାନେ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଦୀପାବଳି ଆସିଛି, ରବିବାର ଦିନ ଦୀପାବଳି। ଆଜି ହେଉଛି ଶୁକ୍ରବାର, ଭିଡ଼ିଓଟି ଶନିବାର ଦିନ ଅପଲୋଡ଼ ହେବ। ସେଥିପାଇଁ କହୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦୀପାବଳିରେ ମାନେ ବହୁତ ମଜାମସ୍ତି ବାଲା ଭିଡ଼ିଓ ମୁଁ ଆଣିକି ଆପଣଙ୍କୁ ଦେଖେଇବି। ଆଉ ଆମର କେମିତି ଭାବରେ ସଜ ସଜାଣି ସବୁ ହେଉଛି ଆପଣଙ୍କୁ ଦେଖିବି, ଆଉ ଦୀପାବଳି ଆମର କେମିତି ପାଳନ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି।